ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସୁପ୍ରଭାତ। ଆଶା କରୁଛି ସମସ୍ତେ ସୁସ୍ଥ ଥିବ, ସୁଖରେ ଥିବ। ପିଲାମାନେ, ପ୍ରାୟ 2 ମାସ ପରେ ତୁମ ସହିତ ମୁଁ ଅନଲାଇନରେ ଭେଟୁଛି। ଆଜି ମୁଁ ତୁମମାନଙ୍କୁ କିଛି ଜିନିଷ ଯେଉଁଗୁଡ଼ିକ ମୋ ଘରେ ବ୍ୟବହାର ହେଉଛି, ମୁଁ ତାକୁ ଦେଖେଇବି। ଭୋକ ଲାଗିବନି ମୋତେ ପିଲାମାନେ? ସକାଳେ ଖାଇକି ଆସିଛ ନା? ଆଚ୍ଛା କହିଲ, ଏଗୁଡ଼ା କ'ଣ? ହଁ, ସବୁ ଜାଣିଛ, ଏଇଟା ଅଙ୍ଗୁର। ଆଚ୍ଛା, ଏଇଟା ରଖା ହେଇଛି କ'ଣ ଦେଖିଲ? ମୁଢ଼ି। ଠିକ ଅଛି। ଏଇଟା କ'ଣ ଦେଖିଲ? ଟିକେ ଟେଷ୍ଟି ଟେଷ୍ଟି ଲାଗେ। ହଁ, ଏଇଟା ହେଲା ପାମ୍ପଡ଼। ଏସବୁ ଜିନିଷ କ'ଣ ହୁଏ? ଆମେ ଖାଉ। ତାହେଲେ ଏଗୁଡ଼ା ହେଉଛି ଆମେ ଖାଉଥିବା ଜିନିଷ ଗୁଡ଼ାକ, ନୁହେଁ? ଆଚ୍ଛା, ଏଇଟା କ'ଣ? କପ୍। ଠିକ ଅଛି। ଏଇଟା ଗୋଟେ କାଚ ଗ୍ଲାସ୍। ଏଥିରେ କ'ଣ ଅଛି ଜାଣିପାରୁଛ? ଏଥିରେ ଅଛି, ତମେ ଦେଖିଲ କ'ଣ ଗୁଡ଼ା? ଏଟା ହେଲା କର୍ପୂର। କ'ଣ ଏଇଟା? କର୍ପୂର ଅଛି। ଠିକ ଅଛି। ଆଚ୍ଛା, ତାପରେ ତମେ ଦେଖ, ଏଇ କପ୍ ଭିତରକୁ ଦେଖିଲ କ'ଣ ଅଛି ଜାଣିପାରୁଛ? ଦେଖ, ମୁଁ ଏଟାକୁ ବାହାର କରୁଛି ଏବେ, ତମେ ଦେଖ। ଦେଖିପାରୁଛ? ଏଇଟା ଗୋଟେ ବରଫ। ସୁନ୍ଦର ଦେଖାଯିବା ପାଇଁ ମୁଁ ତାକୁ ରଙ୍ଗୀନ କରିଛି। ଏ ଯେଉଁ ଗୋଲା ଖାଆନ୍ତି ଖରା ଦିନରେ, କାଠରେ ମିଶେଇକି ରଙ୍ଗୀନ ପାଣି ଦେଇକି, ତେଣୁ ଗୋଟେ ଗୋଲା ତିଆରି କରାହେଇଛି ତୁମ ପାଇଁକି। ଠିକ ଅଛି। ଏଟା ଗୋଲା ତିଆରି କରାହେଇଛି, ପୁରା କୋହିନୂର ହୀରା ଭଳିଆ ଦେଖାଯାଉଛି, ନାଇଁ? ଆଚ୍ଛା, ଠିକ ଅଛି। ୟାକୁ ତା ସ୍ଥାନରେ ରଖିଦେଲି ପୁଣି ଥରେ। ତାପରେ ଦେଖିଲ, ଏଇଟା ହେଉଛି ଗୋଟେ ହ୍ୟାଣ୍ଡ ସାନିଟାଇଜର। ୟା ଭିତରେ କିଛି ଅଛି। ଏଇଟା କ'ଣ ଦେଖିପାରୁଛ? ଦିଆସିଲି। ଏଇଟା ଦେଖିପାରୁଛ, ଗୋଟେ ଏ ଗୋଟେ ଜିନିଷ, ଚାର୍ଜର ଯୋଉ ପଏଣ୍ଟଟା। ଏଇଟା ଦେଖିପାରୁଛ? ଏଇଟା କ'ଣ? ଧୂପ। ଆଚ୍ଛା ପିଲାମାନେ, ଏଇଟା ଦେଖିଲ, ଏଇଟା କ'ଣ? ଗଛ ଦେଖିପାରୁଛ? ଗଛଟା କୋଉଥିରେ ହେଇଛି? ମାଟିରେ ହେଇଛି। ମାଟି କୋଉଠି ଅଛି? ଜରି ଭିତରେ ଅଛି। ଆଚ୍ଛା, ଇଏ କ'ଣ? ପ୍ରାୟତଃ ଦେଖିଥିବ, ଗାଁରେ ପିଲା ହେଲେ, ସହର ପିଲା ହେଲେ ବି ପ୍ରାୟ ତମେ ଦେଖିଥିବ। ଦେଖିପାରୁଛ? ଏଇଟା ଧାନ। ଏଇଟା କ'ଣ? ତଉଲିଆ। ଏଇଟା ଗୋଟେ ନୋଟବୁକ୍। ଠିକ ଅଛି, ଏଇଟା ଗୋଟେ ନୋଟବୁକ୍। ଏଇଟା କ'ଣ? ଡଷ୍ଟର। ଏଥିରେ କ'ଣ ଅଛି? ପାଣି ଅଛି। ତାହେଲେ ତମେ ଦେଖ, ମୁଁ ଏଠି ଗୁଡ଼ାଏ ଜିନିଷ ତମକୁ ଦେଖେଇଲି। ଆମେ ଖାଉଥିବା ଜିନିଷ ବା ଆମେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁଥିବା ଜିନିଷ, ଆମେ ପାଠ ପଢ଼ିବା ପାଇଁ ବ୍ୟବହାର କରୁଥିବା ନୋଟ ଖାତା କି ଲେଖିବା ପାଇଁ ବ୍ୟବହାର କରାଯାଉଥିବା କଲମ, ଇଏ ସବୁ ହେଉଛି ବିଭିନ୍ନ ପ୍ରକାରର ବସ୍ତୁ। ଏଇସବୁ ବସ୍ତୁକୁ ଆମେ କ'ଣ କହନ୍ତି ନା, ଏଗୁଡ଼ିକ ହେଲା ପଦାର୍ଥ। ଏସବୁ ଯେତେ ବସ୍ତୁ ତମେ ଦେଖୁଛ, ଏଗୁଡ଼ା ହେଉଛି ପଦାର୍ଥ। ଏହା ଭିତରେ ଅନେକ ଅସଂଖ୍ୟ ଅଛି। ଆମ ଚତୁଃପାର୍ଶ୍ୱରେ, ଆମ ଦୈନନ୍ଦିନ ଜୀବନରେ ଯେଉଁଗୁଡ଼ାକ ଆମେ ବ୍ୟବହାର କରୁଛେ, ଏମିତି ଅସଂଖ୍ୟ ଜିନିଷ ଅଛି। ତ ଏଇ ଯେଉଁ ପଦାର୍ଥ ଗୁଡ଼ିକ ମୁଁ ତୁମକୁ ଦେଖେଇଲି, ତମେ ତାକୁ ଅଲଗା ଅଲଗା କରିପାରିବ କି? କିପରି ଅଲଗା କରିବା? ତମେ ଦେଖ, ଏଠି ବୋର୍ଡରେ ଲେଖାଯାଇଛି ଯେ ପଦାର୍ଥକୁ ଆମେ ଦୁଇ ଶ୍ରେଣୀରେ ବିଭକ୍ତ କରିପାରିବା, ତଥା ପ୍ରାକୃତିକ ପଦାର୍ଥ ଏବଂ କୃତ୍ରିମ ପଦାର୍ଥ। ପ୍ରାକୃତିକ ପଦାର୍ଥ କ'ଣ ଗୁଡ଼ିକ? ତମେ ଏଠି ଦେଖୁଛ, ଅଙ୍ଗୁର କ'ଣ ତମେ ତିଆରି କରିପାରିବ ନା? ଏଇଟା ଗଛରେ ହେଉଛି। ତାହେଲେ ଏଇଟା ପ୍ରାକୃତିକ। ଆମେ ଚାଷ କରୁଛୁ, କିନ୍ତୁ ଆମେ ନିଜେ ସୃଷ୍ଟି କରିପାରିବା ନାହିଁ। କିନ୍ତୁ ଏଇଟାକୁ ଦେଖ, ଇଏ ହେଲା କୃତ୍ରିମ ଜିନିଷଟା। କୋଉଠୁ ହେଇଛି ଏଟା ଦେଖିପାରୁଛ? ଏଟା ଧାନ। ଇଏ ହେଲା ପ୍ରାକୃତିକ। ଧାନ ରହୁଛି ଚାଉଳ, ଚାଉଳ ରହୁଛି କ'ଣ? ମୁଢ଼ି ହେଉଛି। ତ ଧାନଟା ହେଲା ପ୍ରାକୃତିକ ପଦାର୍ଥ, କିନ୍ତୁ ଇଏ ହେଉଛି କୃତ୍ରିମ। ଆଚ୍ଛା କହିଲେ, ଏଇଟା କ'ଣ ପ୍ରାକୃତିକ ନା କୃତ୍ରିମ? ଏଇଟା ହେଉଛି କୃତ୍ରିମ ଜିନିଷଟା। ତମେ ଦେଖ, ତାକୁ ଯୋଉ ରଖାଯାଇଛି ଯୋଉ ପ୍ଲେଟରେ, ଏଟା କି ଜିନିଷ? ଇଏ ହେଲା କୃତ୍ରିମ ପଦାର୍ଥଟା। ତାହେଲେ ତମେ ଦେଖ, ଏଇ ଯୋଉ ଗଛ ହେଇଛି, ଗଛଟା ପ୍ରାକୃତିକ ନା କୃତ୍ରିମ? ଇଏ ହେଲା ପ୍ରାକୃତିକ। ସେ ହେଇଛି କୋଉଥିରେ? ମାଟିରେ। ତ ମାଟି ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ। ତାପରେ ତମେ ଦେଖ, ବୋତଲରେ କ'ଣ ଅଛି? ଦେଖିଲ, ବୋତଲରେ କ'ଣ ଅଛି? ପାଣି ଅଛି ବା ଜଳ ଅଛି। ସେ ଜଳଟା କୃତ୍ରିମ ନା ପ୍ରାକୃତିକ? ଇଏ ବି ପ୍ରାକୃତିକ ପଦାର୍ଥ। ଏଇଠି ତମେ ଯାହା ଦେଖୁଛ, ଇଏ ତ ଦେଖିଲ କୃତ୍ରିମ ବା ପ୍ରାକୃତିକ ପଦାର୍ଥ। ଆଉ ଗୋଟିଏ ଜିନିଷ ଯାହାକୁ ତୁମେ ଦେଖିପାରୁନ, ନାକ ଯଦି ଖାଲି ଟିକେ ବନ୍ଦ କରିଦବ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ, ତାହେଲେ ତମେ ଅନୁଭବ କରିପାରିବ। ସେଟା କ'ଣ? ବାୟୁ। ବାୟୁ ହେଉଛି ଆମର ଜୀବନ। ତ ବନ୍ଦ କରିକି ଆମେ ପରୀକ୍ଷା କରିବା ନାହିଁ।
ଆମେ ବାୟୁ ନେଉଛୁ ପ୍ରଶ୍ୱାସରେ, ନିଶ୍ୱାସରେ ଛାଡ଼ୁଛୁ। ଇଏ ହେଉଛି ବାୟୁ। ଆମେ ଦେଖିପାରୁଛୁ କି? ଦେଖିପାରୁନାହୁଁ। ତାହା ମଧ୍ୟ ଏକ ପଦାର୍ଥ। ଏବଂ ତା କି ପଦାର୍ଥ? ପ୍ରାକୃତିକ ପଦାର୍ଥ। ତାହେଲେ ଆମେ ପଦାର୍ଥ ଗୁଡ଼ିକୁ ମୋଟାମୋଟି ଭାବରେ କେତେ ଭାଗରେ ବିଭକ୍ତ କରିପାରିବା ନା ଦୁଇ ଭାଗରେ ବିଭକ୍ତ କରିବା, ପ୍ରାକୃତିକ ପଦାର୍ଥ ଆଉ କୃତ୍ରିମ ପଦାର୍ଥ। ପଦାର୍ଥ ଗୁଡ଼ିକ ତାର ଅବସ୍ଥା ନେଇକି ତାକୁ ଭିନ୍ନ ଭିନ୍ନ ଆକାର ବା ରୂପରେ ଆମେ ଦେଖିଥାଉ। ଏଇଠି ତୁମକୁ ମୁଁ ଦେଖେଇଲି, ଏଇଟା କ'ଣ? ତୁମେ କ'ଣ ବୋଲି ଭାବୁଛ? ଏଇଟା କପ୍ ତ କହୁଛ, ତ ଏଇଟା କି ଅବସ୍ଥାରେ ଅଛି? ଏଇଟା କଠିନ ଅବସ୍ଥା, ତ ଏଇଟା ଗୋଟେ କଠିନ ପଦାର୍ଥ। ଏଇଠି ତମେ ଯୋଉ ଦେଖିଲ କପ୍ ଭିତରେ ଏଠି କ'ଣ ଅଛି? ଏଇଟା ବରଫ। ବରଫ କଠିନ ନା ତରଳ ନା ଗ୍ୟାସୀୟ? କଠିନ ଏଇଟା। ତାହେଲେ ଏଇଟା କାହାର କଠିନ ଅବସ୍ଥା? ଜଳର କଠିନ ଅବସ୍ଥା। ଜଳଟା କି ପଦାର୍ଥ? ତରଳ ପଦାର୍ଥ। ଆଚ୍ଛା, ଜଳ ହେଲା ତରଳ ପଦାର୍ଥ, ବରଫ ହେଲା କଠିନ ପଦାର୍ଥ। ଇଏ କପ୍ଟା ହେଉଛି ତମେ ଦେଖୁଛ କଠିନ, ଇଏ କାଚ ହେଉଛି କଠିନ ପଦାର୍ଥ, ଇଏ ହେଉଛି କଠିନ ପଦାର୍ଥ, ମାଟି କଠିନ ପଦାର୍ଥ। ତାହେଲେ କଠିନ ପଦାର୍ଥ ଦେଖିଲେ, ତରଳ ପଦାର୍ଥ ଦେଖିଲେ, ଆଉ ଗୋଟିଏ ଯୋଉଟା ଆମେ ଦେଖିପାରୁନଥିଲେ, ଦେଖି ପାରିବା ଭଳିଆ ଗୋଟେ ପଦାର୍ଥ ଏଠି ଦେଖିପାରୁଛ? ଇଏ ହେଲା ଗ୍ୟାସୀୟ ପଦାର୍ଥ ଗୋଟେ। ଆଉ ଗୋଟେ ଗ୍ୟାସୀୟ ପଦାର୍ଥ ଭଲ ଭାବରେ ଆମେ ଦେଖିବା। ମୁଁ ଗ୍ୟାସ ଜଳେଇଲି, ଏବେ କ'ଣ ଜଳୁଛି ଦେଖିପାରୁଛ? ଧୂପ ଜଳୁଛି। ଏଥିରୁ କ'ଣ ବାହାରୁଛି ଦେଖୁଛ ତୁମେ? ଧୂଆଁ ବାହାରୁଛି। ଏ ଧୂଆଁଟା କ'ଣ? ଇଏ ବି ବାଷ୍ପ ବା ଗ୍ୟାସ। ଏବେ କ'ଣ ଦେଖିପାରୁଛ? ଧୂପରୁ ଧୂଆଁ ବାହାରୁଛି, ପ୍ରଚୁର ପରିମାଣରେ ଧୂଆଁ ବାହାରୁଛି। ଇଏ ହେଲା ଗ୍ୟାସୀୟ ପଦାର୍ଥ। ତାହେଲେ ପଦାର୍ଥ କେତୋଟି ଅବସ୍ଥାରେ ରହିପାରେ? ତିନୋଟି ଅବସ୍ଥାରେ। ପଦାର୍ଥକୁ ଆମେ କେତେ ଭାଗରେ ଏଠି ବିଭକ୍ତ କଲେ ନା କଠିନ, ତରଳ ଆଉ ଗ୍ୟାସୀୟ। କେତେ ପଦାର୍ଥ ଅଛି ଯାହା ତିନି ଅବସ୍ଥାରେ ରହିପାରେ? ପଦାର୍ଥର କେତୋଟି ଅବସ୍ଥା ଅଛି? ତୁମ ସପ୍ତମ ଶ୍ରେଣୀର ଷ୍ଟାଣ୍ଡାର୍ଡ ଅନୁସାରେ ପଦାର୍ଥର ତିନୋଟି ଅବସ୍ଥା ଅଛି। ଉଚ୍ଚ ଶ୍ରେଣୀକୁ ଗଲେ ତମେ ଏ ବିଷୟରେ ଅଧିକ ଜାଣିବ। ମୋଟାମୋଟି ଭାବେ ଏଠି ଜାଣିଲେ ଯେ ଯେଉଁ ଜଳ ଦେଖିଲ, ଆମେ ଦେଖିଲେ ଏଠି ଜଳର, ଏଇ ଜଳ ହେଉଛି ତରଳ। ଜଳକୁ ଶୀତଳ କଲେ କ'ଣ ହେଲା ନା ବରଫ ହେଲା। ବରଫଟା ହେଲା, ଇଏ ହେଲା ଜଳର କଠିନ ଅବସ୍ଥା। ପୁଣି ବରଫର ତରଳ ଅବସ୍ଥା ହେଉଛି କୋଉଟା? ଜଳ। ସେମିତି ଜଳକୁ ଯଦି ଆମେ ଗରମ କରିବା ତାହେଲେ ସେ କ'ଣ ହେଇଯିବ? ବାଷ୍ପ ହେଇଯିବ। ଜଳକୁ ଗରମ କରିବା କେମିତି? ଗୋଟେ ଧର ହାଣ୍ଡିରେ ପାଣି ନେଲି କି ଗୋଟେ ପେନରେ ପାଣି ନେଇକି ଆମେ ଚୁଲାରେ ବସେଇଲେ, ଚୁଲା ଜଳେଇଲେ ପାଣି ବାଷ୍ପ ହେଲା। ବାଷ୍ପ ହେଲେ ଧୂଆଁ ବାହାରିଥିବ, ତମେ ଦେଖିଥିବ ଜଳୀୟ ବାଷ୍ପ। ଏବେ ପରୀକ୍ଷା କରିକି ଦେଖିବା, ଦେଖ କେମିତି ବାଷ୍ପ ବାହାରୁଛି। ଏବେ ହଣ୍ଡା ମୁହଁରେ ଢାଙ୍କୁଣୀଟେ ଦିଆଯାଇଛି। ସେ ଢାଙ୍କୁଣୀକୁ ଯେତେବେଳେ ଉଠେଇବା, ତମେ ଦେଖିବ କିଛି ସମୟ ପରେ ସେଇ ଢାଙ୍କୁଣୀ ଦେହରୁ ଟପ୍ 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 ପାଣି ପଡୁଛି। ଏବେ ଲକ୍ଷ୍ୟ କର, ଏଥିରୁ ଟପ୍ ଟପ୍ ପାଣି ପଡୁଛି। ତାହେଲେ କ'ଣ ହେଲା ନା ଜଳ ଗରମ ହେବାରୁ ବାଷ୍ପ ହେଇଛି, ତାକୁ ବାମ୍ଫ ବୋଲି କୁହନ୍ତି। ସିଏ ଯେତେବେଳେ ଢାଙ୍କୁଣୀରେ ଲାଗିଲା, କିଛି ସମୟ ପରେ ସେଟା ଶୀତଳ ହେଇଗଲା। ସେ ଯୋଉ ବାମ୍ଫଟା ଶୀତଳ ହେଇକି କ'ଣ ହେଲା ନା ଜଳବିନ୍ଦୁରେ ପରିଣତ ହେଇଗଲା। ଜଳବିନ୍ଦୁ ଓଜନିଆ ହେବାରୁ ସେ ଟପ୍ ଟପ୍ ତଳକୁ ଖସିଲା। ତାହେଲେ ଜଳକୁ ଗରମ କଲେ ହେଲା ଜଳୀୟ ବାଷ୍ପ ହେଲା। ଜଳୀୟ ବାଷ୍ପକୁ ଶୀତଳ କଲେ ପୁଣି କ'ଣ ହେଲା? ଜଳ ହେଲା। ତ ଆମେ କହିବା ଜଳର ବାଷ୍ପୀୟ ଅବସ୍ଥା ହେଉଛି ଜଳୀୟ ବାଷ୍ପ, ଜଳୀୟ ବାଷ୍ପର ତରଳ ଅବସ୍ଥା ହେଉଛି ଜଳ, ଜଳର କଠିନ ଅବସ୍ଥା ହେଉଛି ବରଫ, ବରଫର ତରଳ ଅବସ୍ଥା ହେଉଛି ଜଳ। ତ ଏ ବିଷୟରେ ଆଉ ଗୋଟିଏ ପରୀକ୍ଷା ମୁଁ ତୁମକୁ ଦେଖେଇବି। ଆଚ୍ଛା ପିଲାମାନେ, ତୁମେ ତ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ସାଧାରଣ ଜ୍ଞାନ ଟିକେ ନେଲ। ଏବେ ଆମେ ଯେଉଁ ପଦାର୍ଥ ଯେଉଁ କହିଲେ କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥ, ସେମାନଙ୍କର ଧର୍ମ କ'ଣ ଆମେ ଜାଣିବା। ତମେ ଦେଖ, ଇଏ ହେଲା ଗୋଟିଏ କଠିନ ପଦାର୍ଥ। ମୁଁ ଯଦି ୟାକୁ ଟେବୁଲ ଉପରେ ରଖୁଛି, ଏ ରହୁଛି ନା ନାହିଁ? ରହୁଛି। କିଛି ପରିବର୍ତ୍ତନ ହେଉଛି କି ଏହାର? କିଛି ନାହିଁ। ତାହେଲେ ଏହାର ଆକାରଟା ତମେ ଯେମିତି ଦେଖୁଛ, ସେଥିରେ କିଛି ପରିବର୍ତ୍ତନ ହେଉଛି କି ନାହିଁ? ଏଟା ଦେଖ, ଗୋଟେ କଠିନ ଜିନିଷ ପଦାର୍ଥଟି, ଏହାର କୌଣସି ଆକାରରେ ପରିବର୍ତ୍ତନ ହେବ କି ରଖିଦେଲେ ଯେଉଁଠି? ହଉନାହିଁ। ତାହେଲେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି। ଆଉ କ'ଣ ନା ଯେଉଁଠି ରଖିଦେଲେ ବି ଏହାର ପରିମାଣ କମିଯିବାର ସମ୍ଭାବନା ଅଛି କି ନାହିଁ? ପାଣିରେ ପଡ଼ିଲେ ସିଏ ଯେତିକି ସ୍ଥାନ ଅଧିକାର କରିବ, ବାହାରେ ବାଇରେ ରଖିଲେ ଯେତିକି ସ୍ଥାନ ଅଧିକାର କରିବ, ଯେଉଁଠି ରଖିଲେ ଯେତିକି ଏହାର ଆୟତନ ଯେତିକି ସେତିକି ସେ ସ୍ଥାନ ଅଧିକାର କରିବ। ତେଣୁ ଏହାର ଆୟତନ ହେଉଛି ସ୍ଥିର। ତେଣୁ ଆମେ କହିବା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ଆୟତନ ଅଛି। ପୁଣି ଯଦି ଆମେ ୟାକୁ ମାପ କରିବା, ନିକିତିରେ ରଖି ମାପ କରିବା କି କମାନି ନିକିତିରେ ମାପ କରିବା, ସ୍କୁଲ ଖୋଲିଲେ ମୁଁ ତମକୁ କମାନି ନିକିତି ଦେଖେଇବି ଏବଂ ସେଥିରେ କେମିତି ମାପ କରାଯାଏ, ଯେଉଁ ସ୍ପ୍ରିଙ୍ଗ ବାଲାନ୍ସ ବା କମାନି ନିକିତି କହନ୍ତି, ସେଗୁଡ଼ାକୁ ମୁଁ ତମକୁ ଦେଖେଇବି। ତାହେଲେ ଏତିକି ଜାଣିଲେ, ନିର୍ଦ୍ଦିଷ୍ଟ ଆକୃତି ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି ଏବଂ ଏହାର ଓଜନ ମଧ୍ୟ ଅଛି, ରହିବା ପାଇଁ କିଛି ସ୍ଥାନ ଅଧିକାର କରେ। ତାପରେ ତମେ ଦେଖ, ଇଏ ହେଲା ତରଳ ପଦାର୍ଥ। ଏଥିରେ ଦେଖିପାରୁଛ, ଏଥିରେ ତରଳ ପଦାର୍ଥ ଅଛି। ଇଏ କ'ଣ ଅଛି? ତରଳ ପଦାର୍ଥ ଅଛି। ତରଳ ପଦାର୍ଥ ଯେତେବେଳେ ଗ୍ଲାସ ଭିତରେ ଅଛି, ତମେ ଲକ୍ଷ୍ୟ କର ତାର ଆକୃତିଟା କିପରି ଅଛି। ଦେଖିପାରୁଛ ଏହାର ଆକୃତିଟା? ବର୍ତ୍ତମାନ ମୁଁ ଯଦି ତାକୁ ଏଇ କପ୍ରେ ରଖିବି, କପ୍ର ଆକୃତି ଦେଖିପାରୁଛ, ଚାରିକଣିଆ ଅଛି। ବର୍ତ୍ତମାନ ମୁଁ ଏଥିରେ ରଖିଲି, ଏହାର ଆକୃତିଟା କିପରି ହେଲା ଦେଖ, ଚାରିକଣିଆ ହେଇଗଲା। ତାହେଲେ ଏଇ ମାପର ଯୋଉ ଆୟତନର ଜଳ ମୁଁ କପ୍ରେ ରଖିଛି, ଯେତିକି ଅଛି ଏଥିରେ ଢାଳିଲି, ପରିମାଣ ସେତିକି ହିଁ ଅଛି, କିନ୍ତୁ ଆକୃତିଟା କ'ଣ ହେଲା? ବଦଳିଗଲା। ତାହେଲେ ଆମେ କହିବା ଯେ ତରଳ ପଦାର୍ଥର ଆକୃତି ନିର୍ଦ୍ଦିଷ୍ଟ ନୁହେଁ ବା ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେ ଯେଉଁ ପାତ୍ରରେ ରହେ ସେଇ ପାତ୍ରର ଆକାର ଧାରଣ କରେ, କିନ୍ତୁ ତାର ଆୟତନ ସ୍ଥିର। ଧରାଯାଉ ମୁଁ 100 ମିଲିଲିଟର ନେଇଛି, ଏଥିରେ କପ୍ରେ ରଖିଲେ ସିଏ ସେଇ 100 ମିଲିଲିଟର ରହିଛି, ଏଠି ଢାଳିଲେ ସେ ସେତିକି। ପରିମାଣ କମି ଯାଉଛି କି? କମୁନାହିଁ, ଅର୍ଥାତ୍ ତାର ଆୟତନ ସ୍ଥିର। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖ, ଏ ଯେଉଁ ତରଳ ପଦାର୍ଥ, ଧରାଯାଉ ମୁଁ ୟା ଉପରେ ଢାଳୁଛି, ଏଠି ମୁଁ ଠୁଳ କରିବି, ୟାକୁ ବେଶିକି ରଖିବାକୁ ଚାହିଁବି, କ'ଣ ହେଉଛି ଦେଖ ତ, ରହୁଛି ଉପରକୁ ଉପରକୁ ରହୁଛି ନା କ'ଣ ହେଉଛି? ବହି ଯାଉଛି। ତାହେଲେ ଗୋଟେ ପାତ୍ରରେ ରଖି ଯଦି ମୁଁ ଅଧିକ ଢାଳିଲି, ତା ଯେତିକି ରହିବା କଥା ରହିକି ବହିଗଲା, ଉପରକୁ ଉପରକୁ ଠୁଳ ହେଲା କି? ହେଲା ନାହିଁ। ତାହେଲେ ତରଳ ପଦାର୍ଥ ହେଉଛି ପ୍ରବହ ପଦାର୍ଥ, ତାକୁ ଆମେ କୌଣସି ସମତଳ ପୃଷ୍ଠରେ ଗଦା କରିକି ବା ଠୁଳ କରିକି ରଖିପାରିବା ନାହିଁ। କିନ୍ତୁ କଠିନ ପଦାର୍ଥକୁ ଦେଖ, ମନେକର ଏଇଟା ଗୋଟେ କଠିନ ପଦାର୍ଥ ଅଛି, ତା ଉପରେ ଏଇଟା ଗୋଟେ କଠିନ ପଦାର୍ଥ ରଖିଲି, ତା ଉପରେ ଏଇଟା ଗୋଟେ କଠିନ ପଦାର୍ଥ ରଖିଲି, ରହିପାରୁଛି ନା ନାହିଁ? ରହିପାରୁଛି, କାରଣ ତାର ନିର୍ଦ୍ଦିଷ୍ଟ ଆକୃତି ଅଛି, ସେ ରହିପାରୁଛି। ତାର କଣିକା ଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ହେଇଛନ୍ତି। କିନ୍ତୁ ଏଠି କଣିକା ଗୁଡ଼ିକ ଭିତରେ ବନ୍ଧନ ଶକ୍ତି ହେଉଛି ଟିକେ ଦୁର୍ବଳ। ସେଠି ଯେତେ ନିକଟ ହେଇକି ରହିଛନ୍ତି, ଏଠି କଣିକା ଗୁଡ଼ିକ ପାଖ ପାଖ ରହିଛନ୍ତି, ତାଙ୍କ ଭିତରେ ବନ୍ଧନ ଶକ୍ତି ହେଉଛି ଦୁର୍ବଳ। ତାକୁ ଆମେ ଆଉ ଗୋଟିଏ ପରୀକ୍ଷା କରିକି ଦେଖିପାରିବା, ତ ସେଟା ଶ୍ରେଣୀ ଗୃହରେ ଦେଖିବା। ଏବେ ତମେ ଦେଖ, ଇଏ ହେଲା କ'ଣ ନା ଗ୍ୟାସୀୟ ପଦାର୍ଥ, ତମେ ତାକୁ ଦେଖିପାରୁଛ। ଆଚ୍ଛା, ଯଦି ମୁଁ ଏଇ ଗ୍ୟାସୀୟ ପଦାର୍ଥକୁ ଏଇଠି ରଖୁଛି, ଦେଖ, ୟା ଭିତରେ କିଛି ରହିଛି। ବର୍ତ୍ତମାନ ମୁଁ ଉଠେଇଦେଲି, କ'ଣ ହେଲା? ସିଏ ବାହାରକୁ ବାହାରିଗଲା। ବର୍ତ୍ତମାନ ତମେ ଦେଖ, ଘର ସାରା ଖେଳେଇ ହେଇଯାଉଛି। ତାହେଲେ ଏ ଗ୍ୟାସୀୟ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଅଛି କି ନାହିଁ? ଆୟତନ କିଛି ଅଛି କି ନାହିଁ? ଯଦି ମୁଁ ୟା ଭିତରେ ରଖିଥାନ୍ତି ଏତିକି ରହୁଛି, ୟାକୁ ଛାଡ଼ିଦେଲେ ପୁରା ଘର ଭିତରେ ବି ଖେଳେଇ ଯାଉଛି, ସେ ସମ ପରିମାଣରେ ହେଇପାରେ। ତେଣୁ ଏହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ ବା ନିର୍ଦ୍ଦିଷ୍ଟ ଆୟତନ ନାହିଁ। ତେଣୁ ପଦାର୍ଥର ଧର୍ମ ବିଷୟରେ ଆମେ ଆଜି ଏତିକି ଧାରଣା ପାଇଲେ। Thank you. ପିଲାମାନେ, ଏବେ ଦେଖିଲ, ମୁଁ ଯେଉଁ ବରଫ ଗୋଲାଟା ରଖିଥିଲି ତାର ଆକାର ଛୋଟ ହେଇଗଲାଣି ନା ନାହିଁ? ଦେଖିଲ, ଯେତେ ବଡ଼ ଦେଖିଥିଲ ସାନ ହେଇଗଲାଣି। ଏଟା ଥିଲା କେଉଁ ଅବସ୍ଥାରେ? କଠିନ ଅବସ୍ଥାରେ ଥିଲା ନା? ଇଏ କ'ଣ ହେଇଗଲାଣି? ଏତିକି କାନ୍ଦି ସାରିଲାଣି ସେ, ଦେଖିପାରୁଛ? ଏତିକି ସେ କାନ୍ଦିଛି। ତାହେଲେ ବରଫ କ'ଣ ହେଇଯାଇଛି? ତରଳ ହେଇଯାଇଛି। କାହିଁକି ତରଳ ହେଲା? ବରଫଟି ଯେତେବେଳେ ଫ୍ରିଜର ଭିତରେ ଥିଲା, ତା ଭିତର ତାପମାତ୍ରା ବହୁତ ନିମ୍ନ ଥିଲା, ତ ସିଏ ଜଳଟା ଜମାଟ ବାନ୍ଧିକି ବରଫ ହେଇଯାଇଥିଲା। ତେଣୁ ତାପମାତ୍ରା ହ୍ରାସ ହେବାରୁ ଜଳ ଜମାଟ ବାନ୍ଧିଥିଲା। ଯେତେବେଳେ ଘର ଭିତରେ ଆମେ ରହିଛେ, ବର୍ତ୍ତମାନ ରୁମ୍ ଟେମ୍ପରେଚର ପାଖାପାଖି 30 ଡିଗ୍ରୀ ସେଲସିୟସ୍, 25ରୁ 30 ଡିଗ୍ରୀ ସେଲସିୟସ୍ ଅଛି। ତାହେଲେ ଏଇ ତାପମାତ୍ରାରେ ସେ ବରଫ କ'ଣ ହେଇଯାଇଛି ନା ତରଳିବାକୁ ଆରମ୍ଭ କରିଛି। ତରଳିକି କ'ଣ ହେଇଛି? ଜଳ ହେଇଯାଇଛି। ଏବଂ ତମେ ପୂର୍ବ ଭିଡ଼ିଓ ଦେଖିଛ ଯେ କେମିତି ହାଣ୍ଡିରେ ପାଣି ଫୁଟୁଛି। ତାହେଲେ ତରଳ ଗରମ ହେଲେ କ'ଣ ହେଲା? ବାଷ୍ପ ହେଲା। ତାହେଲେ ମନେ ରଖ, କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ହୁଏ, ତରଳ ପଦାର୍ଥକୁ କଠିନ ଗରମ କଲେ ତାହା ବାଷ୍ପ ହୁଏ। ପୁଣି ଜଳୀୟ ବାଷ୍ପକୁ ଶୀତଳ କଲେ ତାହା ଜଳ ହୁଏ, ଜଳକୁ ଶୀତଳ କଲେ ତାହା କଠିନ ବରଫରେ ପରିଣତ ହୋଇଥାଏ। ଅର୍ଥାତ୍ ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପମାତ୍ରାର ଭୂମିକା ରହିଛି। ତାପ ପ୍ରୟୋଗ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିପାରେ। ବୁଝିହେଲା? ଏସବୁ ଜିନିଷ ମୁଁ ନୋଟ ଆକାର ତୁମକୁ ଦେଇଛି। ଆଉ ଯାହା ଆବଶ୍ୟକ ତଥ୍ୟ ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେଇବି। ଆଜି ପାଇଁ ଏତିକି, ଧନ୍ୟବାଦ।